କଥା କାହିଁକି କହୁଛନ୍ତି? ଆମେ ତ ଯିଏ ମାନେ ହିଞ୍ଜିଳି ନିର୍ବାଚନରୁ ଆମେ ଯେଉଁମାନେ ଭୋଟ ଦେଇଥିଲୁ, ସେଇ ବିଧାୟକ ହେଉ କି MLA ହୁଅନ୍ତୁ କି MP ହୁଅନ୍ତୁ, ଏପର୍ଯ୍ୟନ୍ତ ଆମେ ବସିଛୁ ଆନ୍ଦୋଳନରେ, କିଏ ଦେଖିବାକୁ ବି ଆସିନାହାନ୍ତି। ଆଉ କ'ଣ କହିବୁ? ଆମକୁ ଲଜ୍ଜାଜନକ ଲାଗୁଛି, କାରଣ ଆମେ ଗୋଟେ ଦାବି ଦେବାକୁ ଗଲେ ମଧ୍ୟ ଆମକୁ ମାନେ ସାହସ ଦେଉନାହାନ୍ତି କି ଆମକୁ ଗୋଟେ ଲେଟର୍ ବି କରୁନାହାନ୍ତି କି ଦେଖା କରିବାକୁ ବି ଛାଡ଼ୁନାହାନ୍ତି। ଆଉ କ'ଣ କହିବୁ ଯେ ଆଉ ଆ ଉପରେ ଆମକୁ ଲଜ୍ଜା ଲାଗିଲାଣି। ଆମେ ହିଞ୍ଜିଳିକାଟରୁ ଆମେ ସିଏମ୍ର ପାଖ ଲୋକ ହେଇକିରି ଆମକୁ ସାହସ ନାହିଁ ଯେ ଆମେ ପଶିବା ପାଇଁ, ଆଉ ବାକି କ'ଣ କହିବୁ ଆମେ?
ହେଲେ ଆପଣଙ୍କର ଦାବି ପୂରଣ ହେଲାଣି? ଆପଣ ଏବେ
ନାଇଁ, ଦାବି ପୂରଣ କ'ଣ ହେବ? ଆମର ତ ଲୋକାଲ ଡିମାଣ୍ଡ ଗଦା ହେଇଛି ଯେ ନଭେମ୍ବର 2021ର ଦରମା ଏପର୍ଯ୍ୟନ୍ତ ଆମର ଭଉଣୀ କି ୱାର୍କର କି କର୍ମୀ ସହାୟିକା ଏପର୍ଯ୍ୟନ୍ତ ପାଇନୁ। ଏ ପର୍ଯ୍ୟନ୍ତ ଆମେ ଲେଖି ଲେଖି କଲେକ୍ଟରକୁ, DSW ସମସ୍ତଙ୍କୁ ଲେଖିଲୁଣୁ, ଏପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇପାରିନି। ଆଉ ଲୋକାଲ ଡିମାଣ୍ଡ ହେଇନି ଆମର। ଏ 8 ଦଫା ଦାବି ଉପରେ କିଏ ପଚାରୁଛି ଆଉ?
ତାହେଲେ ଏବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ କୁହାଗଲାଣି ନା?
କେନ୍ଦ୍ର ପାଇଁ ଖୋଲିବା ପାଇଁ ଚିଠି କଲେଣି, ଆଉ ଚାବି ଦେବା ପାଇଁ ବି ହସ୍ତାନ୍ତର କରିବା ପାଇଁ ଲେଟର୍ କଲେଣି। କିନ୍ତୁ ସେସବୁ ଆମେ ଡରିବାର ନାହିଁ, କାରଣ ଆମର ଲୋକାଲ ଡିମାଣ୍ଡ ତ ଫୁଲ୍ ହେଇଛି। ଆମେ ସେମାନେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଚାବି ନ ଦେବା ପରେ, ଯଦି ନଭେମ୍ବର 2021ର ଦରମା ଦେଇପାରିନାହାନ୍ତି, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ନା ନାହିଁ? ଆଉ ଏମାନେ ମେଟେରିଆଲ ଲିଭ୍ର ପଇସା ଯେଉଁ ପାଇନାହାନ୍ତି, ସେମାନଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ନା ନାହିଁ, ସେଇଟା ବି ଜାଣିବା କଥା। ସେମାନେ ଆଉ କିଛି ଜାଣୁନାହାନ୍ତି, ଖାଲି ଧମକ ଦେବା ଦେଖେଇଛନ୍ତି। ଏ ଧମକକୁ ଆମେ ଆଉ ଡରୁନୁ। ଯାହା ହେବ ହେବ, ଯାହା ଦେଖିବା ଦେଖିବା, କିନ୍ତୁ ଆନ୍ଦୋଳନରୁ ହଟିବାର ନାହିଁ।
କିଏ ଆପଣମାନଙ୍କୁ ଧମକ ଦେଉଛି?
ଧମକ ଅଫିସର ମାନେ ଦେଉଛନ୍ତି।
କ'ଣ?
ହଁ, ଚାବି ଦିଅନ୍ତୁ, ଉଠି ପଡ଼ନ୍ତୁ ଆନ୍ଦୋଳନରୁ। ଏସବୁ ଆଉ ଡରିବାର ନାହିଁ ଭାଇ, କାରଣ ଆମେ ବସିଛୁ ମାନେ ବସିଛୁ, ଆମର ଦାବି ପୂରଣ ହେଲେ ହିଁ ଉଠିବୁ।